ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସିଛି ଚାନ୍ଦିପୁର, ଆସିଛି ବାଲେଶ୍ୱର ଚାନ୍ଦିପୁର। ଦେଖନ୍ତୁ ଚାନ୍ଦିପୁର ଭିତର ଦୃଶ୍ୟଟା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ସମୁଦ୍ର ଭିତରକୁ ଯିବା, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆଜି ଡଙ୍ଗା ଭସା ପୂନେଇ, ତେଣୁ କଚାକଚ ଭିଡ଼ ଅଛନ୍ତି। ଦେଖୁଛ ନା ଭିଡ଼ କେତେ? କୁଆଡ଼େ ଗଲେ ମାମା? ଦେଖନ୍ତୁ ଭାଇ, ଭିଡ଼ କେତେ। ଚାଲ ଭିତରକୁ ଯିବା।
ଚାଲ ଚାଲ।
ଭାଇମାନେ, ଆଜି ମୁଁ ଯେମିତି ସମୁଦ୍ରକୁ ଆସିଛି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ପାଇଁ, କାର୍ତ୍ତିକ ମାସର ଧର୍ମ ମାସ ସ୍ନାନ କରି ଧର୍ମକୁ ଅର୍ଜନ କରିବା ପାଇଁ ଆସିଛି। ଆପଣମାନେ ଜାଣିଛନ୍ତି, ଏହି ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏହା ଏକ ଧର୍ମ ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ଶୁଭ ଏବଂ ଶ୍ରେଷ୍ଠ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏକ ଅଦ୍ଭୁତ ରଥରେ ଆରୋହଣ କରି ତ୍ରିପୁରା ନାମକ ରାକ୍ଷସକୁ ବଧ କରିଥିଲେ। ଜାଣିଛନ୍ତି ଆପଣ? ତେଣୁ ଏହି ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଭଗବାନ ଶିବ ତ୍ରିପୁରା ରାକ୍ଷସକୁ ମାରି ତିନି ପୁରକୁ ଧର୍ମ ରକ୍ଷା କରିବା ପାଇଁ ତାଙ୍କୁ ମାରିଥିଲେ। ତେଣୁ ସେଇଟା ଧର୍ମ ସଂସ୍ଥାପନା କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ତ୍ରିପୁରୀ ନାମରେ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ ଏହି ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ, ଦୀପଦାନ, ଯଜ୍ଞ ଆଦି କରିବା ଦ୍ୱାରା ସାଂସାରିକ ପାପ ଏବଂ ତାପରୁ କିଛି ମୁକ୍ତି ମିଳିଥାଏ। ଏହି କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରଦ୍ଧାଳୁମାନେ ଭୋରରୁ ଉଠି ସୂର୍ଯ୍ୟ ବାହାରିବା ପୂର୍ବରୁ ସ୍ନାନ ସାରି ଯାତ୍ରା ପ୍ରଭାତ ସ୍ନାନ ଯେଉଁଟା କୁହାଯାଏ, ଏହା ସାରିଲା ପରେ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତି ଆଉ ଭଗବାନଙ୍କ ପାଖକୁ ଯାଇ ଦୀପଦାନ ମଧ୍ୟ କରିଥାନ୍ତି ଏବଂ ଭଗବାନ ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।
କୁଆଡ଼େ ଯିବୁ ବାହାରକୁ? ନା, ଭିତରକୁ ଯିବା ଦରକାର ନାହିଁ।
ଜମା ବୁଡୁନି। ଦେଖ ଦେଖ, କଣା ଭଲସେ ଦେଖ ନା।
ଇଏ ତାଙ୍କର।
ମଉସାକୁ ଭିଡ଼ିଓ କରିକି ଦେଖେଇଥିଲି। ଡଙ୍ଗା ଗୁଡ଼ା ଯାଉନାହିଁ ବେଶୀ, ବଡ଼ ବଡ଼ ଡଙ୍ଗା ଗୁଡ଼ା ସକାଳ ଟାଇମ୍ରେ ଚାଲୁଛି। ଢେଉଟା ସିଆଡ଼ୁ ଆଉଛି ନା ଆମ ଡଙ୍ଗା।
ଭାଇମାନେ, ଆଜି ରାସ ପୂର୍ଣ୍ଣିମା, ତେଣୁ ବର୍ତ୍ତମାନ ଦେଖନ୍ତୁ ଚାନ୍ଦିପୁର ଆମେ ଅଛୁ। ଇଏ ହେଉଛି ଆମ ଫ୍ୟାମିଲି, ଇଏ ହେଉଛନ୍ତି ଆମ ଫ୍ୟାମିଲି, ଇଏ ଧର୍ମପତ୍ନୀ, ଇଏ ହେଉଛନ୍ତି ଆମର ବଡ଼ ଝିଅ। ଆଉ ତେଣୁ ଆମେମାନେ ଆସିଛୁ ଆଜି ଚାନ୍ଦିପୁର ବୁଲିବା ପାଇଁ। ଆପଣମାନେ ସବୁ କେଉଁଠି କେଉଁଠି ଯାଇଛନ୍ତି ବୁଲିବା ପାଇଁ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ ବର୍ତ୍ତମାନ ସୁନ୍ଦର ପୁରା ସମାରୋହ ଲୋକଙ୍କ, ବହୁତ ସୁନ୍ଦର ଲାଗୁଛି ନଜାରା। ବହୁତ ସଂଖ୍ୟାରେ ଲୋକ ଆସନ୍ତି। ଆଜିକା ମାର୍କେଟରେ କେମିତି କ'ଣ ଚାଲିଛି, ଆମର ଜଣେ ମକା ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଆଜିର ମାହୋଲଟା ତ ବହୁତ ଗଜବ ଅଛି, ତେଣୁ କେମିତି ଚାଲିଛି ଆଜି ମାର୍କେଟ?
ପୁରା ହାଲକା।
ପୁରା ହାଲକା ଅଛି। ଲୋକ ତ ବହୁତ ସଂଖ୍ୟାରେ ଅଛନ୍ତି, ବେପାର ନାହିଁ?
ବେପାର ନାହିଁ, ଲୋକ ସବୁ ଆଗ ଭଳିଆ ଲୋକ ନାହାନ୍ତି।
ଆଚ୍ଛା।
ସବୁଆଡ଼େ ବି ହେଇଗଲାଣି ଏବେ, ପଞ୍ଚଘାଟ ସବୁଆଡ଼େ ହେଲାଣି, ମାନେ ସେ ମଇଶାଳୀ ଘାଟ ହେଲାଣି, ଏଠି ବାଲିଘାଟ।
ସବୁ ଭାଗ ଭାଗ ହେଇଛନ୍ତି ନା କ'ଣ?
ଭାଗ ଭାଗ ହେଇଗଲାଣି।
ଯାହା ହଉ, ତଥାପି ଲୋକ ସଂଖ୍ୟା ବହୁତ ଅଛନ୍ତି।
ଭାଇ, ମକା ପାଖୁଡ଼ା ମିଳେ? ଆଜି ରାତିରେ।